अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ ସଜେଇଛି ତମକୁ?
ମୋ ମମି।
ମୁଁ ଭାବିଲି ମୋ ମମି ତମକୁ ସଜେଇ ଦେଇଛନ୍ତି।
ମମି ମତେ ଖାଲି ଡ୍ରେସ୍ ପିନ୍ଧେଇ ଦେଇ ଆଣିଥିଲେ। ଆଉ ଯୋଉ ଷ୍ଟୋର ରୁମର ସେଇଠି ଗୋଟେ ଅଙ୍କଲ ଥିଲେ, ମତେ ସଜେଇଥିଲେ।
ହଁ, ହଁ। ଆଚ୍ଛା, ଷ୍ଟୋର ରୁମରେ ଅଙ୍କଲ ଥିଲେ, ସିଏ ତମକୁ ସଜେଇ ଦେଲେ। ଆଚ୍ଛା, ସେଟା ଷ୍ଟୋର ରୁମ୍ ନା ମେକଅପ୍ ରୁମ୍ ଧନ?
Makeup room.
ହଁ, ସେଇଆ। ଆଉ ମେକଅପ୍ ରୁମରେ ଯୋଉ ମେକଅପ୍ ଅଙ୍କଲ ଥିଲେ, ସିଏ ତମକୁ ସଜେଇ ଦେଲେ। ଆଚ୍ଛା, ତମକୁ କଣ ଭଲ ଲାଗେ ଖାଇବା ପାଇଁ?
ମତେ ଚକୋଲେଟ ଭଲ ଲାଗେ।
ଦେଖିନ ନା, ମୁଁ କେମିତି ଜାଣିଲି ତମ ମନ କଥା? ତମ ପାଇଁ ମୁଁ ବି ଏଇଠି ଚକୋଲେଟ ରଖିଛି, ନବ ତ?
ନେବି।
ନେବି। ଯଦି ଚକୋଲେଟ ନବାର ଅଛି, ତାହେଲେ ତମକୁ ଗୋଟେ ଜିନିଷ କରିବାକୁ ପଡିବ।
କଣ?
ତମକୁ ଯୋଉଟା ଆସୁଛି ସେଇଟା। ତମକୁ କଣ ଆସୁଛି?
ମତେ ଯୋଉ ପଇସା ତୋଳିବାକୁ ଆସୁଛି।
ଆଉ?
ଆଉ ଯୋଉ ଡ୍ୟାନ୍ସ କରିବାକୁ ବି ଆସୁଛି।
ଡ୍ୟାନ୍ସ ଆସୁଛି?
ହଁ।
ଆଉ କଣ ଆସୁଛି?
ଆଉ କିଛି ନ ଆସୁଛି।
ଆଉ କିଛି ଆସୁନି ଖାଲି?
ହଁ, ମତେ ଡ୍ରଇଂ କରିବାକୁ ବି ଆସୁଛି।
ମନେ ପଡିଲା, ମନେ ପଡିଲା, ତାକୁ ଡ୍ରଇଂ ବି ଆସୁଛି।
ଶ୍ଲୋକ ବି ଜାଣିଛି।
ଆରେ ବାह, ଶ୍ଲୋକ ଜାଣିଛ? ଠିକ ଅଛି, ଗୋଟେ ଶ୍ଲୋକ ଗାଇକି ଶୁଣ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦଃ, ପ୍ରଭାତେ କର ଦର୍ଶନମ୍। ସମୁଦ୍ରବସନେ ଦେବୀ ସର୍ବଭଷ୍ଟମଣ୍ଡଲେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟं। ପାଦର୍ବସ କସमध्ये। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ବାହ, ଜୋରଦାର ତାଳି। ଏତେ ସାରା ଶ୍ଲୋକ ତମେ ମନେ ରଖିଦେଇଛ?
ହଁ।
ଶ୍ଲୋକ କିଏ ଶିଖେଇଛନ୍ତି?
ମୋ ମମି।
ମମି ଶିଖେଇଛନ୍ତି। ଆଚ୍ଛା, ମମି ଆଉ କଣ କଣ ଶିଖେଇଛନ୍ତି?
ମମି ମତେ ରାଇମ୍ସ ବି ଶିଖେଇଛନ୍ତି।
କଣ ରାଇମ୍ସ ଜାଣିଛ, ଟିକେ ଗାଇଦେଲ।
ମୁଁ ଜାଣିଛି आसमान में चंदा मामा।
ଗାଇଦିଅ।
आसमान में चंदा मामा हरदम हंसते रहते हैं, क्या मामी की डर से मामा लुकते छुपते रहते हैं। अक्कड़ बक्कड़ बम्बे बो, 80 90 पूरे 100, 100 में लगा धागा, चोर निकल कर भागा।
ତାଳି। ଆମର ଚୁଇଁ କେତେ କଥା ଶିଖିଛି, ସବୁ ମନେ ରଖିଛି ମାମା ଯାହା ଯାହା ଶିଖେଇଛନ୍ତି ନା?
ହଁ।
Good girl. ତାହେଲେ ସାନଭି ବଡ ହେଲେ କଣ ହବ?
ଡକ୍ଟର।
ଏଇଟା ବି ମାମା ଶିଖେଇଛି। ହଁ, ଆଉ ପାପା କଣ ଚାହାନ୍ତି?
ପାପା ସେଇ ଡକ୍ଟର।
ପାପା ମାମା ଯାହା ଚାହାନ୍ତି, ପାପା ସେଥିରେ ଏକମତ।
ହଁ।
ତମର କଣ ଇଚ୍ଛା?
ମୋ ଇଚ୍ଛା ହଉଛି ମୁଁ ବଡ଼ ହେଇକି ଡକ୍ଟର ବନିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ କିଏ କିଏ ଅଛନ୍ତି?
ମାମା, ପାପା, ମୁଁ।
ତମେ ତିନି ଜଣ। ଅଜା, ଜେଜେବାପା, ଜେଜେମା?
ସେମାନେ କଟକରେ ଅଛନ୍ତି।
ଆଉ ତମେ କୋଉଠି ଅଛ?
ଭୁବନେଶ୍ୱର।
ଭୁବନେଶ୍ୱରରେ। ଓକେ, ଯାଅ ଜେଜେବାପା ଜେଜେମାଙ୍କ ପାଖକୁ? ହଁ।
ସଣ୍ଡେ ଦିନ ଆଉ ସାଟରଡେ।
ସାଟରଡେ ସଣ୍ଡେରେ ଯାଅ। କଣ କର ଗଲେ?
ଭାଇ ମତେ ବହୁତ ମାରେ।
ଆଁ? ତମର ଭାଇମାନେ ସେଠି ଅଛନ୍ତି? ହଁ? କୋଉ ଭାଇ?
ଆମେ ପାଞ୍ଚଟା ଭାଇ।
ପାଞ୍ଚଟା ଭାଇ?
ସେମାନେ ମତେ ବହୁତ ମାରନ୍ତି। ଦିଟା ଭାଇ ମତେ ବହୁତ ମାରନ୍ତି। ଗୋଟେ ଛୋଟ ଅଛି, ସିଏ ମାରେ, ଆଉ ଗୋଟେ 5 ଇୟର ଅଛି, ସିଏ ବି ମତେ ମାରେ।
ଏ ଭାଇମାନଙ୍କୁ ବାନ୍ଧିକି ରଖିଦେଲେ ହୁଅନ୍ତା, ଖାଲି ମାରୁଛନ୍ତି।
ଆଉ ଗୋଟେ ଟାଟାରେ ଅଛନ୍ତି।
ସିଏ ବି ମାରିବା ପାଇଁ ଆସନ୍ତି?
ନା।
ଆଉ?
ସେ ଛୋଟ ପିଲାଟା, ସେ 1 ମନ୍ଥର, ମାନେ 1 ଇୟରର।
ଓକେ, ସେ ବଡ ହେଇନି ମାରିବା ପାଇଁ କି?
ନା, ସେ ମାରିନି।
ହଁ, ବଡ ହେଲେ?
ଆଉ ଗୋଟେ ଭାଇ ଅଛି 3 ଇୟର, ସିଏ ମତେ ବହୁତ ହି ମାରେ।
ଛୁଆଟା ଆଦ୍ବିକା, ଏବେ ତମର କୋଉ କ୍ଲାସ ହେଲା?
ମାନେ ଚୁଟି କାଣା। 1।
1 କ୍ଲାସ ହେଲା। ଦିଦି ନମ୍ବର 1 ଦେଖ?
ମୁଁ ସବୁଦିନ ଦେଖେ ଏଇ ଚ୍ୟାନେଲଟା ନା।
ସବୁଦିନ ଦେଖ? ତମକୁ କୋଉ ପାର୍ଟଟା ବେଶୀ ଭଲ ଲାଗେ?
ଡାନ୍ସ।
ଆଉ ଟଙ୍କା ତୋଳିବା ଭଲ ଲାଗେନି?
ଭଲ ଲାଗେ। ମୁଁ ଗୋଟେ ରାଇମ୍ସ ବି ଜାଣିଛି।
କଣ ଜାଣିଛ କୁହ?
ଧୋରେ ବାୟା ଧୋ।
କହିଦିଅ କେଡେ ସୁନ୍ଦରିଆ କଥା।
ଧୋରେ ବାୟା ଧୋ, ଧୋରେ ବାୟା ଧୋ, ଯେ କିଆରିରେ ଗଳା ମାଣ୍ଡିଆ ସେଇ କିଆରିରେ ସ। ପୂବେଇ ବାରେ ମେଙ୍ଗ ବସିଲା ଟୁପୁରୁ ଟୁପୁରୁ ପାଣି, କକର ବିନାରେ ବାଇ ଚରେଇ ବାଡ଼ି ପଦାରେ ଥା। ଆମକୁ ନା ଖାଇ ଦୁଧ ସରବତ କୁନିକୁ ତୁ ନେଇଯା।
ତାଳି। ଚକା ଚକା ଭଉଁରୀ ଟିକେ କହିଦିଅ।
ଚକା ଚକା ଭଉଁରୀ, ମାମୁଁ ଘର ସଉରି, ମୋ ନାନୀ ଗୌରୀ ତୋ ନାନୀ ସଉରି, ଆମେ ନଈ ଭଉଣୀ, ଚକା ଚକା ଭଉଁରୀ।
ବଢିଆ। ଯେତେବେଳେ ସ୍କୁଲ ଯାଅନି, ସ୍କୁଲ ଛୁଟି ଥାଏ, ପାଠ ପଢା ନଥାଏ, ସେତେବେଳେ କଣ କରିବାକୁ ଭଲ ଲାଗେ?
ଆମର ଏକ୍ସଟ୍ରା କ୍ଲାସ୍ ଅଛି, 5ଟାରୁ ଆସେ ମୁଁ।
ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି, ଆମର ଏକ୍ସଟ୍ରା କ୍ଲାସ୍ ହଉଥିଲା। ଏବେ ଏଇଗୁଡାକ ଏକ୍ସଟ୍ରା କ୍ଲାସ୍ କଣ କରୁଛନ୍ତି?
ମୁଁ ବାସ୍କେଟବଲ କରୁଛି ଆଉ ଟାଇକଣ୍ଡୋ।
ଓ, ଯୋଉ ଏକ୍ସଟ୍ରା କ୍ଲାସ୍ ହଉଛି ବାସ୍କେଟବଲ ଆଉ ଟାଇକଣ୍ଡୋ। ଓ, ଗୋଡ ହାତ ତମର ଚାଲୁଛି ପୁରା ଏମିତି କିଚ କାଚ ହେଇକି। କେମିତି ଚାଲୁଛି ଦେଖେଇ ଦିଅ ଟିକେ, ଗୋଡ କେମିତି ଚାଲୁଛି। ଏଇଟା କଣ ଗୋଡ? ଏଇଟା ବା ହାତ। ଟାଇକୋଣ୍ଡୋ କଣ ଜାଣିଛ? ଟିକେ କରିକି ଦେଖେଇଦେଲ।
ଲେହେଙ୍ଗାରେ କରିପାରିବିନି।
ଆଚ୍ଛା, ଲେହେଙ୍ଗାରେ ସେ କରିପାରିବନି, ତା ପାଇଁ ଡ୍ରେସ୍ ଦରକାର। ହଉ, ଠିକ ଅଛି, ମୁଁ ତମ ପାଇଁ ଡ୍ରେସ୍ ଆଣିଦେବି, ତାପରେ ପିନ୍ଧିକି କରିବ, ହେଲା?
ମୁଁ ହିନ୍ଦୀରେ ଗୋଟେ ପୋଏଟ୍ରି ଜାଣିଛି।
କୁହ।
समय की कीमत।
କହିଦିଅ, समय की कीमत କହିଦିଅ।
समय पर उगता सूरज प्रतिदिन, समय पर दिखता चंदा है, समय पर चमके तारे नभ में, समय प्रकृति का पहिया है। समय न डरता तेज धूप से, ना तूफानों से डरता है, समय न डरता है बंदूकों से, समय अविरल चलता है। आगे बढ़ो, बढ़ते रहो, यही समय सिखलाता है। जो करे दुरुपयोग समय का वो पीछे पछताता है, जो करे प्रयास निरंतर प्रगति पथ पर बढ़ता है। समय सचेत करता है सबको, रुक जाना भारी पड़ता है। जो समय निकल चुका है फिर मुड़कर नहीं आएगा, जो ना समझे समय की कीमत पछताता और रह जाएगा। धन्यवाद।
वाओ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସେ ଖାଇବା କେବଳ ଆଉ କେବଳ ଖୁସି ପାଇଁ ହିଁ ମଗେଇଥିଲି।
ମୋ ପାଇଁ? କିନ୍ତୁ ମୁଁ କ'ଣ କଲି?
ଏବେ ଏ ମା ଝିଅ ଦି ଜଣ ଯାକ କି ଗେମ୍ ଖେଳିବା ଆରମ୍ଭ କରିଦେଲେଣି? ଏ ଆଲିଆ ତ ସବୁ ଯାକ ଦୋଷ ଖୁସି ମୁଣ୍ଡରେ ଲଦି ଦେଲାଣି। ତାମାନେ ଖୁସିକୁ ଫସେଇବାକୁ ଚେଷ୍ଟା କଲେଣି ଏମାନେ।
ଆଣ୍ଟି, ସତ କଥା ହେଲା, ଖୁସି ଯେତେବେଳେ କାମ ସାରି କିଚେନରୁ ବାହାରକୁ ଆସିଥିଲେ, ସେତେବେଳେ କିଚେନର ଅବସ୍ଥା ନଷ୍ଟଭ୍ରଷ୍ଟ ହେଇଯାଇଥିଲା। ସବୁ ଜିନିଷପତ୍ର ଏଣେ ତେଣେ ବିଛାଡ଼ି ହେଇକି ପଡ଼ିଥିଲା। ଶିବୁ କାକା ଆଉ ଅନ୍ୟମାନେ ଖୁସି ସାଙ୍ଗରେ ଲଞ୍ଚ ବକ୍ସ ସେଲ୍ କରିବା ପାଇଁ ବାହାରକୁ ଯାଇଥିଲେ, ତେଣୁ ମୋତେ ହିଁ ପୁରା କିଚେନ୍ ସଫା କରିବା ପାଇଁ ପଡ଼ିଲା। ଆଉ ସେଇଥିରେ ସବୁ ସମୟ ବର୍ବାଦ ହେଇଗଲା। ଆଉ ଏଣେ ଖାଇବାର ସମୟ ବି ହେଇସାରିଥିଲା, ତେଣୁ ମୁଁ ବାଧ୍ୟ ହୋଇ କାହାକୁ କିଛି ନ କହି ଡିନର ପାଇଁ ବାହାରୁ ମଗେଇଦେଲି, ନହେଲେ ସମସ୍ତଙ୍କୁ ଉପାସରେ ରହିବା ପାଇଁ ପଡ଼ିଥାନ୍ତା। ଜେଜେମାଙ୍କର ଏଇ ଅବସ୍ଥାରେ ମୁଁ ତାଙ୍କୁ ଭୋକରେ କେମିତି ରଖିଥାନ୍ତି, ଆପଣମାନେ କୁହନ୍ତୁ।
କିଚେନ୍ ଅପରିଷ୍କାର ହେଇଥିଲା, କିନ୍ତୁ ମୁଁ ତ କେବେ ବି କିଚେନ୍ ଅପରିଷ୍କାର କରିକି ପକାଏନି, ସବୁବେଳେ ପରିଷ୍କାର କରିକି ରଖିଥାଏ। ଆଲିଆ ମୋ ନାଁରେ ଏମିତି କ'ଣ କହୁଛନ୍ତି?
ଖୁସି କେବେ ବି କିଚେନ୍ ଅପରିଷ୍କାର କରି ରଖିନଥିବେ। ମୁଁ ତାଙ୍କୁ ଭଲ ଭାବରେ ଜାଣିଛି। ଏହିସବୁ କାମ ବାବଦରେ ସେ ଏକଦମ ପରଫେକ୍ଟ।
ଆଲିଆ ଠିକ କଥା କହୁଛି ନାନୀ। ସେତେବେଳେ ଯୋଉ ବାହାରେ ଠିଆ ହେଇଥିବାର ତମେ ମତେ ଦେଖିଲ, ସେତେବେଳେ ମୁଁ କିଛି ଖୋଜୁ ନଥିଲି। ସତ କଥା ହଉଛି, ମୁଁ ଡେଲିଭରି ବୟ ପାଖରୁ ଖାଇବା ଆଣୁଥିଲି। ତା ଛଡ଼ା ଆମେ ମା ଝିଅ ଭୁଲ କରିଛୁ, ମାନୁଛୁ ଆମେ ଭୁଲ କରିଛୁ, କିନ୍ତୁ ଯାହା ବି କରିଛୁ ଏ ଘରର ମଙ୍ଗଳ ପାଇଁ ହିଁ କରିଛୁ। ତାପରେ ବି ଯଦି ଆପଣ ଭାବୁଛନ୍ତି ଆମେ ଭୁଲ କରିଛୁ ବୋଲି, ଆପଣ ଯାହା ଶାସ୍ତି ଦେବେ ଆମେ ମା ଝିଅ ଦି ଜଣ ଯାକ କିଛି ନ କହିକି ମୁଣ୍ଡ ପୋତିକି ସବୁ ସହିଛୁ।
କହ ଖୁସି, ରୋଷେଇ ସରିଲା ପରେ କିଚେନ୍ ସଫା କରିବା କଥା ତତେ କ'ଣ ଶିଖେଇବାକୁ ପଡ଼ିବ?
ସତରେ କ'ଣ ମୁଁ ଏଇଭଳିଆ ଭୁଲ କରିଦେଇଛି?
ଥାଉ ଜେଜେମା, ଯାହା ହେଲେ ବି ଖୁସି ଏ ଘରର ବୋହୂ, ଆପଣ ତାଙ୍କୁ ଗାଳି କରନ୍ତୁନି। ବରଂ ମୁଁ ମୋ ଭୁଲ ସମସ୍ତଙ୍କ ଆଗରେ ମାନି ନେଉଛି। ଆପଣ ଯାହା ବି କହିବା କଥା ମୋତେ କୁହନ୍ତୁ।
କେତେ ବଦମାସ ଏ ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ମନ ଦୁଃଖ କରନି, ବେଳେବେଳେ ଏମିତି ଭୁଲ ହେଇଯାଏ।
ମାମା, ବାପା, ଚାଲ ସମସ୍ତେ ଭିତରକୁ ଯିବା।
ମାଉସୀ,
ଖୁସି, ଯାହା ସବୁ ହେଲା ସେସବୁ କଥା ଭୁଲିଯାଅ। ତମକୁ ଏସବୁ ବାବଦରେ ଚିନ୍ତା କରିବା ଆଦୌ ଦରକାର ନାହିଁ। ସେମିତିରେ ବି ଆଜି ତମେ ବହୁତ ଭଲ କାମ କରିଛ, ସୋ ସେଥିପାଇଁ ତମକୁ ଖୁସି ହେବା ଦରକାର।
ତତେ ମୁଁ ଏତେ ସହଜରେ ଛାଡ଼ିବିନି ଖୁସି। ମୁଁ ଯାହା ବି କରିବି ସବୁ କିଛି ତୋ ବିରୁଦ୍ଧରେ ଯିବ ହିଁ ଯିବ। ବିଜନେସର ସଫଳତା ପାଇଁ ସକାଳୁ ସକାଳୁ ମା ଲକ୍ଷ୍ମୀକୁ ଲାଞ୍ଚ ଦେବା ଆରମ୍ଭ କରିଦେଲ ଖୁସି।
ଯେଉଁମାନେ ଭାଙ୍ଗିବା ଛଡ଼ା ଗଢ଼ିବା ଜାଣନ୍ତିନି, ସେମାନେ ଏଇଭଳି ହିଁ କଥାବାର୍ତ୍ତା କରନ୍ତି ଆଲିଆ। ଯେ ଛାଡ଼, ମୁଁ ବି ତମ ସହିତ ଏସବୁ କାହିଁକି ଡିସ୍କସନ୍ କରୁଛି? ମୋ ପାଖରେ ସେତିକି ଟାଇମ୍ ବି ନାହିଁ।
ବିଚାରୀ, କେତେ ସରଳ ଆଉ ନିରୀହ ତମେ ଖୁସି। ମୁଁ ଜାଣିଛି ତମେ ଏବେ ସବୁ ଯାହା କହିଲ ମୋ ଉପରେ ରାଗିକି କହିଲ, କିନ୍ତୁ ତମେ ଏତେ ସରଳ ଆଉ ନିରୀହ ଯେ ତମକୁ ଯିଏ କେହି ବି ଚାହିଁଲେ ବୋକା ବନେଇଦବ। ଯେମିତି କାଲି ମୁଁ ତମକୁ ବୋକା ବନେଇଥିଲି। ଦେଖ, କାଲି କେମିତି ସବୁ ଦୋଷ ତମ ମୁଣ୍ଡ ଉପରେ ମୁଁ ଲଦିଦେଲି ଯେ ରୋଷେଇ ସାରି ତମେ କିଚେନକୁ ସଫାସୁତୁରା ରଖିନଥିଲ, ଆଉ ମୁଁ ସେଠି ଏମିତି ଭାବରେ କହିଲି ଯେ ତମେ ସେଠି କଥା ବି କହିପାରିଲନି। ଆଜି ବି ଯେମିତି ସେମିତି କିଛି ନ ହଉ, ଏଇ ଡର ଅଛି ନା ତମ ମନରେ?
ଆଚ୍ଛା, ସେସବୁ ତାହେଲେ ତମେ କରିଥିଲ?
ହଁ, ତମେ କ'ଣ ଭାବିଲ ଆଉ କେହି କରିଛି ନା? ଏଇଆ ଭାବିଲ ଯେ ମୁଁ ୟା ଭିତରେ ସୁଧୁରି ଯାଇ ତମ ଭଳିଆ ଭଲ ହେଇଯାଇଛି?
କିନ୍ତୁ କେତେ ଦିନ, କେତେ ଦିନ ଏମିତି କରିବ ଆଲିଆ?
ଯୋଉ ପର୍ଯ୍ୟନ୍ତ ତମେ ଏ ଘର ଛାଡ଼ି ସବୁଦିନ ପାଇଁ ନ ଯାଇଛ ସେତେ ଦିନ ପର୍ଯ୍ୟନ୍ତ।
ତାହେଲେ ତ ତମର ଏ ସ୍ୱପ୍ନ କେବେ ବି ପୁରା ହେବନି, କାହିଁକି ନା ତମେ ଯେତେ ବି ଚେଷ୍ଟା କର ପଛେ, ମୁଁ ତ ଏ ଘର ଛାଡ଼ିକି କେବେ ବି ଯିବିନି। କିନ୍ତୁ ହଁ, ଯଦି ମୁଁ ଚାହିଁବି ତାହେଲେ ଗୋଟେ ସେକେଣ୍ଡରେ ତମକୁ ଏ ଘରୁ ବାହାର କରିଦେଇପାରିବି।
ଆଚ୍ଛା, ଏତେ ପାୱାର ଆସିଗଲା ତମ ହାତକୁ? ତ ଠିକ ଅଛି, ମୁଁ ତମର ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ବୋଉ ତ ଆସିଗଲୁ। ବୋଉ, ତୋ ବିନା 4 ଦିନ ମୁଁ କେମିତି କାଟିଛି ସେଇଟା କେବଳ ମୁଁ ହିଁ ଜାଣେ।
ମୁଁ ବି ମୋ ମାମାଙ୍କଠୁ କେବେ ବି ଅଲଗା ରହିନି। 4 ଦିନରେ ୟାଙ୍କ ଅବସ୍ଥା ଏମିତି ହେଇଗଲା, ମୋତେ ତ ସାରା ଜୀବନ ବିତେଇବାର ଅଛି।
ଯଶୋଦା, ଏ ଝିଅ କିଏ?
ଡ୍ୟାଡ୍।
ବାପା, ଆମକୁ କ୍ଷମା କରିଦିଅନ୍ତୁ ବାପା।
ମୋତେ କ୍ଷମା କରିଦିଅନ୍ତୁ। ଯଶୋଦା, ଏମାନେ ଏଠି ସମସ୍ତେ କ'ଣ କରୁଛନ୍ତି? ୟାର ଉତ୍ତର ମୁଁ ତମଠାରୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଶୋଦା, ମୁଁ ତମ ଉତ୍ତରକୁ ଅପେକ୍ଷା କରିଛି।
ୟା ମାର ଆଉ 5 ଦିନ ପରେ 10, ସେ ପର୍ଯ୍ୟନ୍ତ ଏମାନେ ଏଠି।
ଯଶୋଦା, ତୋ ମୁଣ୍ଡ ଠିକ୍ ଅଛି ତ? ତୁ କ'ଣ କହୁଛୁ ଜାଣିପାରୁଛୁ ନା ନାହିଁ? ଇଏ ମାଧବ ଆଉ ଇଏ ଦେବକୀର ଝିଅ। ତୁ ଏମାନଙ୍କୁ ଏଠିକି ନେଇକି ଆସିଛୁ କ'ଣ ନା ଏମାନେ ଏଇଠି ରହିବେ, ଆମ ଘରେ, ଆମ ସାଙ୍ଗରେ ଏଇଠି।
ଯେବେଠୁ ତୋ ଭଉଣୀର ଫୋନ୍ ଆସିଲା, ସେବେଠୁ ତୁ ଏ ଘରର ମାନ ମହତ ବୁଡ଼େଇବା ଆରମ୍ଭ କରିସାରିଲୁଣି। ତୁ ଏବେ କହିବୁ ନା କ'ଣ? ଯା ଯା କହ।
ମା, ମୋ କଥା ଟିକେ ଶୁଣନ୍ତୁ। ମୁଁ ସେମାନଙ୍କୁ ମୋ ପରିବାର ପାଖକୁ ଆଣିଛି, ପୁଣି ସେମାନଙ୍କୁ ଏଠୁ ଚାଲିଯିବା ପାଇଁ କେମିତି କହିବି?
ସେଇଟା ତୁ ସେମାନଙ୍କୁ ଏଠି ଆଣିବା ଆଗରୁ ଭାବିବାର ଥିଲା। ଏବେ ତୁ କହିବୁ ନା ମୁଁ କହିବି ବାହାରି ଯିବା ପାଇଁ?
ଆପଣମାନେ ସମସ୍ତେ ଏବେ ଆମ ଘର ଭିତରକୁ ଆସିପାରନ୍ତି। ବୋଉ,
ତୁ ଆଉ ମୋତେ ତୋ କଥାରେ ବୁଲେଇ ପାରିବୁନି। ମୁଁ ବୋକି ନୁହେଁ ଯେ ତୋ କଥାରେ ମୁଁ ଭୁଲିଯିବି। ରୁକ୍ମିଣୀ ଠିକ୍ କହୁଥିଲା, ଏ ଘରର ଅନ୍ୟମାନଙ୍କ ପାଇଁ ଗୋଟେ ନିୟମ ଆଉ ତୋ ନିଜ ସ୍ତ୍ରୀ ପାଇଁ ଅଲଗା ନିୟମ। ତା ପାଇଁ ତୁ ସବୁ ନିୟମ ଭାଙ୍ଗି ଚାଲିଛୁ। ଏ ଘରର ଇଜ୍ଜତ ପାଇଁ ତୋର କ'ଣ କିଛି ଖାତିର ନାହିଁ? ଆମ ଘର ପରମ୍ପରା ପ୍ରତି ତୋର କ'ଣ ଆଦର ନାହିଁ?
ବୋଉ, ଆମ ପରମ୍ପରା କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୁନଗୁନ, ଏ ଝିଅକୁ ନେଇ ତାକୁ ବୋହୂ ବେଶରେ ସଜେଇ ଦେ।
ବୋହୂ ବେଶରେ? ବୋହୂ ବେଶରେ କ'ଣ ପାଇଁ?
କାହିଁକି ନା ଆଜି ତୋ ବାହାଘର, ସିଏ ବି ମୋ ପୁଅ ଶିବ ସହିତ। ଏ ଘରେ ମୋ ଉପରେ କଥା କହିବାର ଅଧିକାର ମୁଁ କାହାକୁ ବି ଦେଇନି ତିଳୋତ୍ତମା। ଏକଥା ବୋଧେ ତୁ ଭୁଲି ଯାଉଛୁ। 12 ବର୍ଷ ତଳେ ମୁଁ ତୋ ମାକୁ କଥା ଦେଇଥିଲି, ତୋ ମଥାରେ ମୋ ପୁଅ ନାଁର ସିନ୍ଦୁର ଲାଗିବ, ମୋ ଘରର ବୋହୂ ହବୁ ତୁ। ଆଉ ସେ ସମୟ ଆସି ପହଞ୍ଚିଗଲା। କ'ଣ ହେଲା, ମତେ ଏମିତି ଚାହିଁଛୁ କ'ଣ? ତୋ ମା କ'ଣ ତତେ ଏ ବିଷୟରେ କିଛି କହିନି? ହଁ, କହିବ ବି କେମିତି? କ'ଣ କହୁଥିଲା ତ ସେ? ହଁ, ମୋ ବଂଶର ସିନ୍ଦୁର ହଉଛି ଅଭିଶପ୍ତ। ମୋ ବଂଶର କୌଣସି ନାରୀ ମଥାରେ ସିନ୍ଦୁର ରହିବନି, ଏଇଆ କହୁଥିଲା ନା?
ତୋର ଏଇ କପାଳରେ ମୋରି ବଂଶର ସେଇ ଅଭିଶପ୍ତ ସିନ୍ଦୁର ଲାଗିବ, ଆଉ ତାପରେ ମୋ ପ୍ରତିଶୋଧ ପୂରଣ ହବ।
ଏଇଟା ମୋ ଲାଇଫ, କାହାର ସ୍ଥାବର ଅସ୍ଥାବର ସମ୍ପତ୍ତି ନୁହଁ ଯେ ଆପଣ ଆପଣଙ୍କ ପ୍ରତିଶୋଧ ନିଆରେ ତାକୁ ବାଜି ଲଗେଇବେ। ମୋ ଲାଇଫକୁ ମୁଁ କେମିତି ମେଣ୍ଟେନ୍ କରିବି, କାହାକୁ ବାହା ହେବି, କାହାକୁ ବାହା ନ ହେବି, ତାର ଡିସିଜନ କେବଳ ମୁଁ ନେବି। ଆଉ ତାର ନିଷ୍ପତ୍ତି ନେବାର ଅଧିକାର ମୁଁ କାହାକୁ ବି ଦେଇନି। ଆଉ ତା ଛଡ଼ା ନା ମୁଁ ଆପଣଙ୍କୁ ଚିହ୍ନିଛି, ନା ଜାଣିଛି, ନା ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ଅଛି। ଆଉ ଆପଣ ଚାଲି ଆସିଲେ ଆପଣଙ୍କର ଗୁଣ୍ଡା ପୁଅ ସହିତ ମୋର ବାହାଘର କରିବା ପାଇଁ। କାହିଁକି? କଣ ଭାବିଛନ୍ତି ଆପଣ ନିଜକୁ? ଏଇ ସହରର ଏକଛତ୍ରବାଦୀ ଶାସକ ଆପଣ ନା ବ୍ରିଟିଶ ଅମଳର ରାଣୀ ଭିକ୍ଟୋରିଆ? ଆଉ ଆପଣଙ୍କର ଏଇ ନକଲି ରାଜକୁମାର ଯେ ନିଜକୁ ଏଇ ଅଞ୍ଚଳର ବାଦଶାହ ବୋଲି ଭାବୁଛି, ଇଏ ଯେତେବେଳେ ଯାହାକୁ ପାରିବେ ଉଠେଇକି ନେଇ ଆସିବେ ଆଉ ଆପଣ ତାଙ୍କ ସହିତ ତାର ବାହାଘର କରିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତିକା ମା ଆପଣ? ଗୋଟେ ମା ତା ପୁଅକୁ ଭଲ ଭଲ ଶିକ୍ଷା ଦିଏ, ତାକୁ ପାଠ ପଢାଏ, ଲେଖାଏ, ଫ୍ୟୁଚର ପାଇଁ ବହୁତ ଭଲ ଭଲ ପ୍ଲାନିଂ କରେ ତା ପାଇଁ। କିନ୍ତୁ ଆପଣ ନିଜ ପୁଅକୁ ଗୋଟେ ଗୁଣ୍ଡା ବନଉଛନ୍ତି। ବନେଇବେ କଣ, ଆପଣ ତାକୁ ଗୋଟେ ଗୁଣ୍ଡା ବନେଇ ସାରିଛନ୍ତି, ନିଜର ପୋଷା ଗୁଣ୍ଡା। ଆଉ ତମେ ମିଷ୍ଟର ଶିବରାଜ ବଳିୟାର ସିଂ, ତମ ବାପା ବି କଣ ଗୁଣ୍ଡାଗର୍ଦି କରନ୍ତି? ହଁ, ବାଇ ଦ ୱେ, କାହାନ୍ତି ତମ ବାପା? କାଇଁ ତମ ବାପା ତ ଏଠି କୋଉଠି ବି ଦେଖାଯାଉନାହାନ୍ତି। ଓ ଆଚ୍ଛା, ଏବେ ବୁଝି। ମତେ ଲାଗୁଛି ତମ ବାପା ବି ବୋଧେ ତମ ଭଳିଆ କୋଉ ଗୋଟେ ଝିଅ ଉଠେଇବାକୁ ଯାଇ।
ଭଲ ଭାବରେ ତତେ ଟିକେ ଦେଖି ନବାକୁ ଦେ। କୁହନ୍ତି, ଯିଏ ଆଘାତ ଦିଏ ତାକୁ ମନରେ ଆଉ ମସ୍ତିଷ୍କରେ ଭଲ ଭାବରେ ଛାପି ନେବା ଉଚିତ। ଆଉ ତୁ ଆଜି ତୁ ମୋର ପୁରୁଣା ଆଘାତକୁ ଉଖରେଇ ମତେ ବହୁତ କଷ୍ଟ ଦେଇଛୁ, ବହୁତ କଷ୍ଟ ଦେଇଛୁ।
ଏ ସବୁ ଏଠି କି ନାଟକ ଚାଲିଛି ମୁଁ ବୁଝିପାରୁନି। ଆପଣମାନେ ମତେ ଏସବୁ କଥା କାହିଁକି କହୁଛନ୍ତି ଆଉ ମତେ ଏଠୁ ଯିବା ପାଇଁ କାହିଁକି ଦିଆହଉନି?
ମୋ ମାଙ୍କ ସାମ୍ନାରେ ଏତେ ବଡ଼ ପାଟିରେ କଥା କହିବାକୁ ସାହସ ହେଲା କେମିତି? ମୋ ମାଙ୍କ ସାମ୍ନାରେ ଛିଡ଼ା ହେଇ ତାକୁ ଏମିତି ମିସବିହେଭ କରିବ, ଆଉ ସିଏ ବି ମୋ ସାମ୍ନାରେ, ଏସପି ବଳିୟାର ସିଂଙ୍କ ସାମ୍ନାରେ? ସେ କଥାକୁ ମୁଁ କେବେ ବି ଟଲରେଟ୍ କରିପାରିବିନି, କେବେ ବି ନୁହଁ।
ଦେଖନ୍ତୁ, ପ୍ଲିଜ କ୍ଷମା କରିଦିଅନ୍ତୁ। ମୋ ପରିବାର ସାଙ୍ଗରେ ଆପଣଙ୍କର କଣ ଶତ୍ରୁତା ଅଛି ମୁଁ କିଛି ବି ଜାଣିନି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ। ଆପଣ ବି ତ ଜଣେ ନାରୀ ନା, ଆପଣ ଏମିତି ଜୋର ଜବରଦସ୍ତି ମତେ ଏଇଠି ଉଠେଇ ଆଣିକି କାହା ସାଙ୍ଗରେ ବାହାଘର କରେଇ ପାରିବେନି। ଆପଣଙ୍କ ପୁଅଙ୍କୁ ମୁଁ ବାହା ହେବା ପାଇଁ ଜମା ବି ରାଜି ନାହିଁ। ସୋ ପ୍ଲିଜ ପ୍ଲିଜ ଆପଣ ମତେ ବଞ୍ଚାନ୍ତୁ, ତାଙ୍କୁ ବୁଝାନ୍ତୁ, ମୁଁ ତାଙ୍କୁ ବାହା ହେବା ପାଇଁ ଚାହୁଁନି। ପ୍ଲିଜ କିଛି କୁହନ୍ତୁ। କିଛି କହୁନାହାନ୍ତି କାହିଁକି ଆପଣ? ପ୍ଲିଜ କିଛି କୁହନ୍ତୁ, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଣ୍ଟି, ଆପଣ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଆସିବେ ବୋଲି ଶୁଣିଥିଲି, ସେଥିପାଇଁ ମୁଁ ମାର୍କେଟ ଯାଇ ଆପଣଙ୍କର ମନ ପସନ୍ଦ ମିଠା ନେଇ ଚାଲି ଆସିଲି।
ତୁ ଫେରି ଆସିଲୁ? ଯଦି ଏ ଘରୁ ଯାଇଥିଲୁ, ପୁଣି ଏ ଘରକୁ ଫେରିବା ପାଇଁ ତତେ ଡର ଲାଗିଲାନି? ତୁ ଥରେ ବି ଭାବିଲୁନୁ କେମିତି ଯେ ତୁ ମୋ ସହିତ ଯାହା କରିଛୁ ସେସବୁ ଜାଣିଲା ପରେ ମୁଁ ତୋ ଅବସ୍ଥା କ'ଣ କରିବି?
ମୁଁ ମିଛ କହିବିନି ଆଣ୍ଟି, ଡର ତ ମୋତେ ଲାଗୁଥିଲା, ବହୁତ ଡର ଲାଗୁଥିଲା। କିନ୍ତୁ ତାପରେ ଭାବିଲି ଯେ ଯିଏ ଡରକୁ ଡରେ ସେ ତାକୁ ଡରେ, ଆଉ ଯିଏ ଡରକୁ ଜିତିପାରେ ସେ ଜୀବନକୁ ବି ଜିତିପାରେ। ଆଣ୍ଟି, ମୁଁ ଯଦି ଭୁଲ କରିଛି ନା, ଆପଣ ମୋତେ ମାରିପାରନ୍ତି, ଗାଳି ଦେଇପାରନ୍ତି, କିନ୍ତୁ ଏ ଘରୁ ମୋତେ ବାହାର କରିଦେଇପାରିବେନି।
ନେତ୍ରା, ତୁ ବୋଧହୁଏ ମତେ ଠିକ ସେ ଜାଣିନୁ ନେତ୍ରା।
ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି। କହିବା ପାଇଁ ଗଲେ ଏଠି ମୁଁ ସମସ୍ତଙ୍କଠୁ ବେଶୀ ଆପଣଙ୍କୁ ଜାଣିଛି, ଆଉ ସେଇଥିପାଇଁ ତ ମୁଁ କହୁଛି ଆପଣ ମୋତେ ଏ ଘରୁ କେବେ ବି ବାହାର କରିପାରିବେନି। ଆଉ ଯଦି ଭୁଲରେ ବି ଆପଣ ସେମିତି ଚେଷ୍ଟା କରନ୍ତି, ତାହେଲେ ମୁଁ ଆପଣଙ୍କ ମୁଖା ଖୋଲିଦେବି, ଆପଣଙ୍କ ଅସଲ ଚେହେରାଟା ମୁଁ ବିଷ୍ଣୁଙ୍କ ସାମ୍ନାରେ ଖୋଲିଦେବି, ଯୋଉଟା ଆପଣଙ୍କ ପାଇଁ ଭଲ ହବନି, ଜମା ବି ଭଲ ହବନି।
ନେତ୍ରା,
ଆସ୍ତେ ଆଣ୍ଟି, ଆସ୍ତେ, ନହେଲେ ଏଠି କିଏ ଶୁଣି ଦେଇପାରେ। ଦେଖନ୍ତୁ ଆଣ୍ଟି, ମୁଁ ଯାହା କହୁଛି ସେଇଟା ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ। ମୋର ଏଇ ଗୋଟେ ଭୁଲ ପାଇଁ ମୋତେ ଆପଣ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ସିକ୍ରେଟ୍, I mean ମୁଁ ଆପଣଙ୍କ ବିଷୟରେ ଯାହା ବି ସବୁ ଜାଣିଛି, ମୁଁ କାହାକୁ କିଛି ବି କହିବିନି, ଗଡ୍ ପ୍ରମିସ୍। ଆପଣ ତ ଏବେ ନିଜେ ଭଲ ହେବା ପାଇଁ ଡିସାଇଡ଼୍ କରୁଛନ୍ତି ନା, ତାହେଲେ ମୋତେ କ'ଣ ଭଲ ହେବା ପାଇଁ ଆଉ ନିଜକୁ ସୁଧାରିବା ପାଇଁ ଗୋଟେ ଚାନ୍ସ ଦେବେନି?
ଆମେ ବି ତମକୁ ପୂଜାରେ ସାହାଯ୍ୟ କରିବୁ। ଆମେ ଦି ଜଣ ଯାକ ଆଜି ଉପବାସରେ ଅଛୁ।
ୟେସ୍।
ନାଇଁ ନାଇଁ, ସେସବୁ କରିବା କିଛି ବି ଦରକାର ନାହିଁ। ତମେମାନେ ଯାଇ ମାମାଙ୍କ ପାଖରେ ରୁହ ଆଉ ତାଙ୍କ କଥା ବୁଝ। ତମମାନଙ୍କର ଏଥିରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ଆମେ ଦିଦିଙ୍କର ମୋର ପୂଜା କାମ କରିନେବୁ।
ଆରେ ହଁ ହଁ, ମୁଁ ମାମାଙ୍କ ପାଖକୁ ହିଁ ଯାଇଥିଲି, କିନ୍ତୁ ମାମା ନେତ୍ରାଙ୍କ ସହିତ ଥିଲେ, ଆଉ ସିଏ କହିଲେ କି କିଛି ସମୟ ସେ ନେତ୍ରାଙ୍କ ସହିତ ରହିବାକୁ ଚାହୁଁଛନ୍ତି, ସେଇଥିପାଇଁ ମୁଁ ପଳେଇ ଆସିଲି।
କ'ଣ ହେଲା? ନେତ୍ରା ମାମାଙ୍କ ପାଖରେ ଅଛି? ମାମା ସେ ନେତ୍ରା ସହିତ ଏକୁଟିଆ କ'ଣ କଥା ହେବେ?
ମୁଁ କହିବି, ମାମା ନେତ୍ରାକୁ କହୁଥିବେ ଏଇଆ ଯେ ଯେତେ ଜଲ୍ଦି ପାରୁଛୁ ସୁଧୁରି ଯା।
ଠିକ କହିଲ ଭାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ, ମୋ ଭାଇବା ଡେଟ୍ ଫାଇନାଲ ହେଇଯାଇଛି। କାଲି ଛାଡ଼ିକି ପରଦିନ ହଉଛି ମୋ ଇଣ୍ଟରଭ୍ୟୁ।
ଆରେ ବାह, ଏଇଟା ତ ଗୋଟେ ବହୁତ ଭଲ ଖବର। ଆଚ୍ଛା, ତମେ ଗୋଟେ କାମ କର, ଜଲ୍ଦି ଯାଇକି ମାମାଙ୍କୁ ଏ ଖବରଟା ଦେଇଦିଅ। ମାମା ବି ଏ କଥାଟା ଶୁଣିଲେ ବହୁତ ଖୁସି ହେବେ। ଯାଅ।
ଆରେ ତମେ ନିଜେ କହିଲ ପରା, ମାମା ନେତ୍ରା ସହିତ ଅଛନ୍ତି ଆଉ ତା ସାଙ୍ଗରେ ଟିକେ ଏକୁଟିଆରେ କଥା ହେବାକୁ ଚାହୁଁଛନ୍ତି। ତମେ ଜମା ଚିନ୍ତା କରନି, ମାମା ଫ୍ରି ହେଲା ପରେ ମୁଁ ତାଙ୍କୁ ଏଇ ନ୍ୟୁଜ୍ଟା ଦେଇଦେବି। କିନ୍ତୁ ଏବେ ଟିକେ ମୁଁ ମା ଆଉ ପଲ୍ଲବୀ ଦିଦିକୁ ଜଣେଇଦିଏ।
ହଁ ପଲ୍ଲବ, ଯା। ମୁଁ ତ ପୁରା ସିଓର ପ୍ରିୟା ଏ ଇଣ୍ଟରଭ୍ୟୁଟା ନିଶ୍ଚୟ କ୍ଲିୟର କରିବ। ତଥାପି ପ୍ରଭୁ ସତ୍ୟନାରାୟଣଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରିୟା ମେନ୍ ଏକ୍ଜାମ୍ ଆଉ ପ୍ରିଲିମିନାରୀ ଏକ୍ଜାମ୍ଟା ଯେମିତି କ୍ଲିୟର କରିଥିଲେ, ସିଏ ଏଇ ଭାଇବା ଏକ୍ଜାମ୍ ବି ବହୁତ ଭଲ ଭାବରେ କ୍ଲିୟର କରନ୍ତୁ।
ମୁଁ କେତେ ଖୁସି ତୁ ଜାଣି ବି ପାରିବୁନି ପ୍ରିୟା। ମୋ ଜୀବନରେ ଯାହା ବି ହଉ, ମୋ ଭଉଣୀ କିନ୍ତୁ ତା ଜୀବନରେ ସଫଳ ହଉ, ଅନେକ ଉଚ୍ଚକୁ ଯାଉ, ତାର ସବୁ ସ୍ୱପ୍ନ ପୁରା ହଉ।
ମାମା, ଏଇ ଚେୟାରରେ ବସ, ଆସ ବସ। ତମକୁ ତଳେ ବସିବା ପାଇଁ ଅସୁବିଧା ହବ ନା, ସେଥିପାଇଁ ଏଇ ଚେୟାରରେ ବସିକି ଆରାମସେ ପୂଜା ଦେଖ।
ଶୁଣିଲି ପ୍ରିୟାର ପରଦିନ ଇଣ୍ଟରଭ୍ୟୁ ଅଛି, ଭାରି ଖୁସି ଲାଗିଲା।
ହଁ ମାମା।
ଆଣ୍ଟି ସିନା ମୋତେ ସୁଧୁରି ଯିବାକୁ ଆଉ ଭଲ ହେବାକୁ କହି ଘରେ ରହିବାର ଗୋଟେ ମୌକା ଦେଲେ, କିନ୍ତୁ ମୋର ସେଥିରେ କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ନିଜକୁ ବଦଳିବାକୁ କି ଭଲ ହେବାକୁ ଜମା ବି ଚାହେଁନି। ମୁଁ ଯାହା ଅଛି ସେଇଆ ହିଁ ରହିବି, ଆଉ ଯାହା ମୋତେ ଠିକ୍ ଲାଗୁଛି ସେଇଆ କରିବି। ଏବେ ମୋର ପ୍ରଥମ କାମ ହେଲା ବିଷ୍ଣୁ ଆଉ ପ୍ରିୟା ଆଜି ଯେଉଁ ସତ୍ୟନାରାୟଣ ପୂଜା କରୁଛନ୍ତି ସେଥିରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା। ସେ ପୂଜା ଖରାପ କରିବି ମୁଁ, ଯାହା ବି ହେଇଯାଉ ନା କାହିଁକି, ମୁଁ ସେ ପୂଜା ଭଲରେ କମ୍ପ୍ଲିଟ୍ ହେବା ପାଇଁ ଦେବିନି। That's it.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଦେଖ, ମୋ ମୁହଁକୁ ଦେଖ, ମୋ ସ୍ମାଇଲ୍ ଦେଖ, ମୋ କଥା ଶୁଣ। ହଁ, କ'ଣ ଲାଗୁଛି ତମକୁ କୁହ? ମୁଁ ଖୁସିରେ ଥିଲା ପରି ଲାଗୁଛି ନା? ଏକ୍ସାଇଟେଡ୍ ଅଛି ନା?
ହଁ ଯେ ଆପଣ ବହୁତ ଖୁସିରେ ଥିଲା ପରି ଲାଗୁଛନ୍ତି।
ତାହେଲେ ତମେ ଚୁପ୍ କ'ଣ ପାଇଁ ଅଛ?
ଏ ଯେ ଆପଣ ଖୁସି ଥିଲେ ମୁଁ ବି ଖୁସି ଥାଏ। ମୁଁ ଚୁପ୍ କ'ଣ ପାଇଁ ରହିବି? ଆପଣଙ୍କୁ ଦେଖି ମୋତେ ବି ବହୁତ ଖୁସି ଲାଗୁଛି।
ମାନିନି, ମୁଁ ଯଦି ଖୁସି ଅଛି ତାହେଲେ ତମେ ମୋତେ ପଚାରିବନି ଯେ ମୁଁ କ'ଣ ପାଇଁ ଖୁସି ଅଛି? ପଚାରିବା କଥା ନା? କମନ୍, ପଚାର ଯେ ତମେ କ'ଣ ପାଇଁ ଖୁସି ଅଛ। ପଚାର, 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 ପଚାର।
ଏ ଯେ ଆପଣ କ'ଣ ପାଇଁ ଏତେ ଖୁସି ଅଛନ୍ତି?
Yes, you know what, ଏମିତି ଗୋଟେ ଦିନ ମୋ ଲାଇଫରେ ଆସିବ ବୋଲି ମୁଁ କେବେ ଭାବିନଥିଲି, କିନ୍ତୁ ଏମିତି ଦିନ ଆସିଗଲା।
କ'ଣ ହେଇଛି ତ ଏ ଯେ କୁହନ୍ତୁ।
ମାନିନି, ମୟୂରୀ ଆସିଛନ୍ତି। ତମକୁ ବି ଆଶ୍ଚର୍ଯ୍ୟ ଲାଗିଲା ନା? ମତେ ବି ଲାଗିଥିଲା, କିନ୍ତୁ ସତରେ ସତରେ ମୋ ମୟୂରୀ ଆସିଛନ୍ତି। ତମେ ଦେଖିବାକୁ ଚାହୁଁଛ? ହଁ, ଅପେକ୍ଷା କର, ମୁଁ ଆସୁଛି। ହଁ, ମୟୂରୀ ଆସିଛନ୍ତି, ମୟୂରୀ ଆସିଛନ୍ତି, ମୟୂରୀ ଆସିଛନ୍ତି। ମାନିନି, ଏଇ ଦେଖ। ଆସନ୍ତୁ, ଭିତରକୁ ଆସନ୍ତୁ। ଧେତ୍, ମୋ ମୟୂରୀଙ୍କୁ ମୋ ଲାଇଫକୁ ଫେରାଇ ଆଣିଥିବା ଭଗବାନଙ୍କ ବିଷୟରେ ତ ମୁଁ ତମକୁ କହିଲିନି। ଛାଡ଼, ଆଉ କହିବି କ'ଣ ପାଇଁ, ଡାଇରେକ୍ଟ ଭେଟ ହିଁ କରିଦେଉଛି। ଆସନ୍ତୁ, ଭିତରକୁ ଆସନ୍ତୁ।
ମାନିନୀ, ମୋ ଲାଇଫକୁ ମୟୂରୀଙ୍କୁ ଯିଏ ଫେରେଇ ଆଣିଥିଲେ ତାଙ୍କ ବିଷୟରେ ମୁଁ ତମକୁ କହୁଥିଲି ନା, ଇଏ ହେଉଛନ୍ତି ସେଇ ଭଗବାନ। ତମେ ଜାଣିଛ ମାନିନୀ, ମୋ ଲାଇଫରେ ଯଦି ସବୁଠୁ ବେଶୀ କିଏ କ୍ଲୋଜ୍ ନା, ତାହେଲେ ସେ ହେଉଛନ୍ତି ଇଏ ବିକ୍ରମ। ସରି ବିକ୍ରମ, ଇଏ କିଏ ଜାଣିଛ?
ବହୁତ ଭଲ ଭାବରେ ଜାଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିଲାଦିନୁ ନା ମତେ ଟିଚର ଟିଚର ଖେଳିବାକୁ ଭାରି ଭଲ ଲାଗେ। ସୋ ମୁଁ ତମକୁ ବହୁତ ଭଲରେ ପାଠ ପଢ଼େଇ ପାରିବି। ମୋ କଥା ଶୁଣ ଆଉ ମନେ ରଖ, ଓକେ?
ମାନିନୀ!
ମାନିନୀ ନୁହଁ, ଯଦି ଶାଶୁ ମା ନ ଡାକି ପାରୁଛ ତାହେଲେ ତମେ ଗୋଟେ କାମ କର, ଆଜିଠୁ ତମେ ମତେ ମାନିନୀ ମ୍ୟାମ୍ ବୋଲି ଡାକ, କାହିଁକି ନା ମୁଁ ତମର ମାନିନୀ ମ୍ୟାମ୍, ତମକୁ ପାଠ ପଢ଼େଇବା ଟିଚର। କଥା କ'ଣ କି, କିଛି ଲୋକ ନା ତାଙ୍କ ଆସନକୁ ବଞ୍ଚେଇବା ପାଇଁ ବହୁତ କଷ୍ଟ କରନ୍ତି, ଆଉ ସେମାନେ ଯେତେବେଳେ ଜାଣନ୍ତି ତାଙ୍କ ଆସନ ଦୋହଲିବାକୁ ଯାଉଛି, ସେମାନେ ନିଜେ ଦୋହଲି ଯାଆନ୍ତି। ସିଏ ଭାବନ୍ତି ଭଗବାନଙ୍କ ପାଖରେ ଯାହା ସବୁ ନାହିଁ ସେସବୁ ଆମ ପାଖରେ ଅଛି, ବଟ୍ ସତ କଥା ହେଉଛି ସେମାନଙ୍କ ପାଖରେ କିଛି ବି ନଥାଏ। କିନ୍ତୁ ଯାହା ଅନ୍ୟମାନଙ୍କ ପାଖରେ ଥାଏ ସେସବୁ ଆମ ପାଖରେ ରହିବା ଦରକାର, ତାହେଲେ ଯାଇ ଆମେ ଲାଇଫ୍ ଟାଇମ୍ ସ୍ପେଶିଆଲ ହେଇପାରିବା। ଏଇ ଯେମିତି ଦେଖୁନ, ଏ ଘରେ ମୋ ପାଖରେ ଯାହା ସବୁ ଅଛି ସେସବୁ ତମ ପାଖରେ ନାହିଁ। ସୋ ସ୍ପେଶିଆଲ ତମେ ନୁହଁ, ଏଠି ସ୍ପେଶିଆଲ ହେଉଛି ମୁଁ। ମୁଁ ଯାହା ବି କହିଲି ତମେ ଟିକେ ଭଲ କି ଭାବ, ତାହେଲେ ଯାଇ ତମେ ଜାଣିପାରିବ। ଓକେ, ମୋର କଫି ତିଆରି କରିବାକୁ ଅଛି, ମୁଁ ଯାଉଛି।
Vicky, you know what, ମୟୂରୀଙ୍କୁ ଭୁଲିବା ମୋ ପାଇଁ ଇମ୍ପସିବଲ୍। ତମେ ଯଦି ମୋ ଦେହକୁ ପୁରା କାଟି ବି ଦେବ ନା, ତାହେଲେ ବି ଏ ଦେହ ଭିତରେ ଖାଲି ମୟୂରୀ ମୟୂରୀ ମିଳିବେ। ଆରେ ମାନିନୀ, ଛିଡ଼ା ହେଇଛ କ'ଣ ପାଇଁ? ବସ ବସ।
ନାଇଁ ଯେ, ମୁଁ ଠିକ୍ ଅଛି।
You know ଯେ ମଣିଷର ଯେତେବେଳେ ପେଟ ପୁରିଯାଏ ନା, ସେ ତା ପରେ ବି ଖାଇ ଦେଇପାରେ, କିନ୍ତୁ ଯେତେବେଳେ ମଣିଷ ମୁଣ୍ଡରେ ଥରେ ଚିନ୍ତା ପଶିଯାଏ, ସେ ବୁନ୍ଦାଏ ପାଣି ବି ପିଇପାରେନି।
Right Bikram, you right.
ଆଚ୍ଛା ମାନିନୀ ମ୍ୟାଡ଼ାମ, ଆପଣଙ୍କର ଏ ବିଷୟରେ ମତାମତ କ'ଣ?
ହେଇପାରେ, ହେଲେ ମୋର ଏ ବିଷୟରେ ଆପଣମାନଙ୍କ ପରି ଏତେ ଜ୍ଞାନ ନାହିଁ।
Vikram, take.
Thank you.
Thank you. You know Vicky, ଏମିତି କୌଣସି ଗୋଟେ ଜାଗା ନାହିଁ ଯେଉଁଠି ମୁଁ ତୁମକୁ ଖୋଜିନି। I mean ଇଣ୍ଡିଆର ସବୁ ଷ୍ଟେଟ୍ ଆଣ୍ଡ ଫରେନ୍ କଣ୍ଟ୍ରିଜ୍ର ଡିଫରେଣ୍ଟ ଏଜେନ୍ସିଜ୍ ସମସ୍ତଙ୍କୁ କଣ୍ଟାକ୍ଟ କଲି, କିନ୍ତୁ କିଛି ବି ଲାଭ ହେଲାନି। କିନ୍ତୁ ଯେତେବେଳେ ତୁମେ ନିଜେ ମୋତେ କଲ୍ କଲ, ସେତେବେଳେ ମୁଁ ବୁଝିପାରିଲିନି କି ମୁଁ ସରପ୍ରାଇଜ୍ ହେବି କି ସକ୍। ମୋତେ ଏମିତି ଲାଗିଲା ଯେମିତି ମୋ ମୟୂରୀ ମୋ ପାଖକୁ ପୁଣି ଥରେ ଫେରି ଆସିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହନ୍ତୁ ଭାଇ, ରୁହନ୍ତୁ।
ଆରେ ରୁହନ୍ତୁ, ପକାନ୍ତୁନି। ଦିଦି ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଯାଆନ୍ତୁ ପ୍ଲିଜ। ଆରେ ଆପଣ ଏସବୁ କ'ଣ କରୁଛନ୍ତି?
ଆପଣମାନେ ମୋ ଦୋକାନକୁ କଣ ପାଇଁ ଭାଙ୍ଗୁଛନ୍ତି? ପ୍ଲିଜ ପ୍ଲିଜ ରହିଯାଆନ୍ତୁ ଆପଣମାନେ।
ତମର ଏ ଦୋକାନ ଇଲିଗାଲ ଲ୍ୟାଣ୍ଡ ଉପରେ ତିଆରି ହେଇଛି, ତେଣୁ ଆକୁ ଭାଙ୍ଗିବାକୁ ପଡ଼ିବ।
ନା ନା, ଆପଣଙ୍କର କିଛି ଭୁଲ ଧାରଣା ହେଇଛି। ରୁହନ୍ତୁ, ମୁଁ ଏବେ ଓନରଙ୍କ ସହିତ ଆପଣଙ୍କ କଥାବାର୍ତ୍ତା କରୁଛି। ଗୋଟେ ମିନିଟ୍। ଦେଖନ୍ତୁ ଦେଖନ୍ତୁ, ଏମାନେ ଆମ ଦୋକାନ ଭାଙ୍ଗି ଦଉଛନ୍ତି। ଭଲ ହେଲା ଆପଣ ଠିକ ଟାଇମରେ ଆସିକି ଏଠିକୁ ପହଞ୍ଚିଗଲେ। ଆପଣ କିଛି କୁହନ୍ତୁ ଏମାନଙ୍କୁ, ପ୍ଲିଜ କିଛି କୁହନ୍ତୁ।
ମୁଁ କିଛି କହିବିନି ଧାରା। ତା ଛଡ଼ା କ'ଣ ପାଇଁ ମୁଁ ସେମାନଙ୍କ କାମରେ ବାଧା ଦେବି?
ମାନେ ଇଏ କଣ କହୁଛନ୍ତି ଆପଣ? ଆପଣ କିଛି କହିବେନି କଣ ପାଇଁ? ଏମାନେ ଆପଣଙ୍କ ଦୋକାନକୁ।
ନା ନା ଧାରା, ଏ ଦୋକାନ ମୋର ନୁହେଁ।
ମୋର ନୁହଁ ମାନେ? କି ଆପଣ କଣ କହୁଛନ୍ତି?
ଠିକ କହିଲି, ଯାହା ତୁ ଶୁଣିଲୁ। ମୁଁ ଏ ଦୋକାନକୁ ବିକ୍ରି କରିସାରିଛି। ତା ଛଡ଼ା ତୋ ଭଳି ଗୋଟେ କାଙ୍ଗାଳି ସାଙ୍ଗରେ ରୋଜ ରୋଜ ଟିକ ଟିକ ହେବା ମୋତେ ଭଲ ଲାଗୁନଥିଲା, ସେଇଥିପାଇଁ ଏକାଥରେ ବିକିଦେଲି। ମୋ ପଇସା ମୁଁ ଏକାଥରକେ ପାଇଗଲି। ଏବେ ତୋର ଯାହା କଥା ହେବାର ଅଛି ନୂଆ ମାଲିକ ସହିତ କଥା ହ।
ଆପଣ ଏଇ ଦୋକାନ କାହାକୁ ବିକ୍ରି କଲେ?
ଇନ୍ଦ୍ରାଣୀ ସିଂ ଦେଓ।
ଆପଣ ଏଇ ଦୋକାନ ତାଙ୍କୁ କେମିତି ବିକ୍ରି କରିପାରିବେ?
କାହିଁ ବିକ୍ରି କରିପାରିବିନି? ଦୋକାନ ମୋର, ମୋର ଇଚ୍ଛା, ମୁଁ ଯାହାକୁ ବିକ୍ରି କରିପାରିବି। ତତେ କ'ଣ ସବୁ କଥା ପଚାରି କରିବି? ଯିଏ ମୋ ଫାଇଦାରେ କଥା କହିବ ମୁଁ ତାକୁ ହିଁ ସପୋର୍ଟ କରିବି। ଦୋକାନୀର ନୂଆ ଓନର ଇନ୍ଦ୍ରାଣୀ ସିଂଦେଓ ସହିତ ଯାଅ କଥା ହବ। ଧାରା, ତୋ ପାଖରେ ଏବେ ଗୋଟିଏ ରାସ୍ତା ଅଛି। ନୂଆ ଓନର ପାଖକୁ ଯା, ପେପର ନେଇକି ଆସ, ଆଉ ଏମାନଙ୍କୁ ଦେଖା ଦୋକାନ ତୋର ଇଲିଗାଲ ନୁହେଁ। ଧାରା, ଏ ଶାଢ଼ୀ ତ ତୋର ଆଉ କିଛି କାମରେ ଲାଗିବନି, ଆକୁ ମୁଁ ନେଇଯାଉଛି।
ସାର୍, ସାର୍, ମୁଁ ସାଙ୍ଗେ ସାଙ୍ଗେ ପେପର ନେଇକି ଆସୁଛି। ଆପଣ ମତେ ବାସ୍ ଗୋଟେ ଘଣ୍ଟାର ସମୟ ଦିଅନ୍ତୁ ପ୍ଲିଜ।
ଠିକ୍ ଗୋଟେ ଘଣ୍ଟା।
ହଁ, thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ମତେ ସାହସ ଦିଅ, ଅନ୍ୟାୟ ସହ ଲଢ଼େଇ କରି ମୁଁ ଯେମିତି ଜିତି ପାରିବି।
ଆରେ କିଏ ଅଛ? କାଳିଆ, କାଳିଆ, କାଳିଆ।
ଆଜ୍ଞା।
ମ୍ୟୁଜିକ ସିଷ୍ଟମର ରିମୋଟ ଆଉ ଏସିର ରିମୋଟ ନେଇକି ଆସ।
ଆଜ୍ଞା। ନିଅନ୍ତୁ ମ୍ୟାଡ଼ାମ।
ଚାଲ।
କାଳିଆ ଭାଇ, ମତେ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ସହିତ ଦେଖା କରିବାର ଥିଲା, ତାଙ୍କୁ ପ୍ଲିଜ ଟିକେ ଡାକିଦିଅ।
ମ୍ୟାଡ଼ାମ ଭିତରେ ଅଛନ୍ତି।
ଆଉ ବ୍ୟସ୍ତ ବି ଅଛନ୍ତି।
କିନ୍ତୁ ମୋର ବହୁତ ଜରୁରୀ କାମ ଅଛି, ତାଙ୍କୁ ପ୍ଲିଜ କୁହ ମୁଁ ଆସିଛି ବୋଲି।
ହଉ, ଆପଣ ଟିକେ ବସନ୍ତୁ, ମୁଁ ଦେଖୁଛି।
ବାବା, ତମେ ତ ଜାଣିଛ ସେ ଦୋକାନ ମୋ ପରିବାରର ଏକମାତ୍ର ସାହାରା। ଯଦି ସେ ଦୋକାନ ଚାଲିଯିବ ତାହେଲେ ଆମ ପରିବାର ରାସ୍ତାକୁ ଚାଲି ଆସିବ। ପ୍ଲିଜ ତମେ ମତେ ହେଲ୍ପ କର ପ୍ରଭୁ। ଏବେ ତମେ ହିଁ ମୋ ସାହା ଭରସା, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।